ତାଠାରୁ ଅଧିକ ଟେନସନରେ ରହିଛନ୍ତି ଏବଂ ସବୁ ପିଲା ଚାହାନ୍ତି ଭଲ ମାର୍କ ରଖିବା ପାଇଁ, ପରୀକ୍ଷାରେ ଭଲ କରିବା ପାଇଁ, ପରୀକ୍ଷାରେ ଭଲ ନମ୍ବର ରଖି ପାସ୍ କରିବା ପାଇଁ। ଆଜି ଆପଣଙ୍କ ନିକଟରେ ଏମିତି କିଛି ସରଳ ତଥ୍ୟ ମୁଁ ରଖିବା ପାଇଁ ଯାଉଛି, ଯେଉଁ ତଥ୍ୟ ଗୁଡ଼ିକ ଆପଣଙ୍କର ପରୀକ୍ଷାରେ ନିହାତି ପ୍ରଭାବ ପକାଇବ। ଏ ବିଶ୍ୱାସର ସହିତ ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ପରୀକ୍ଷା ଆସୁଛି, ଟପ୍ପର ବନିବାର ଫର୍ମୁଲା ମୁଁ ଆଜି ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। କେମିତି ଅଧିକ ମାର୍କ ଆସିପାରିବ, କେମିତି ଆପଣ ଟପ୍ପର ବନିପାରିବେ। ସେମିତିରେ ମାର୍କର ଅଧିକ କିଛି ମୂଲ୍ୟ ନାହିଁ, ସେ ପ୍ରସଙ୍ଗରେ ତ ମୁଁ ଆଲୋଚନା କରିବି, କିନ୍ତୁ ଯେତେବେଳେ ପରୀକ୍ଷା ଆସୁଛି ସେତେବେଳେ ଆମକୁ ସଜାଗ ହେବା ପାଇଁ ପଡ଼ିବ, ଆମକୁ ପରୀକ୍ଷାରେ ଭଲ କରିବା ପାଇଁ ପଡ଼ିବ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ପରୀକ୍ଷା ପେ ଚର୍ଚ୍ଚାରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ପିଲାମାନଙ୍କୁ ଅନେକ ଟିପ୍ସ ଦେଇଥିଲେ। କିନ୍ତୁ ମୁଁ ଆଜି ଆପଣଙ୍କ ନିକଟରେ ଆପଣଙ୍କର ପରୀକ୍ଷା ପାଇଁ କିଛି ସରଳ ଟିପ୍ସ ନେଇ ଆସିଛି, ଯାହା ବିଶ୍ୱରେ ପିଲାମାନଙ୍କର ପରୀକ୍ଷା ପ୍ୟାଟର୍ନକୁ ନେଇକରି ଯେଉଁ ସବୁ ଗବେଷଣା କରାଯାଇଛି ସେଥିରୁ ବାହାରୁଥିବା ତଥ୍ୟ ଗୁଡ଼ିକ ମୁଁ ଆପଣଙ୍କ ନିକଟରେ ରଖିବି। ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ। ଟପ୍ପର ବନିବାର ବା ଅଧିକ ମାର୍କ ରଖିବାର ତିନିଟି ସରଳ ସୂତ୍ର ରହିଛି। ତିନିଟି ସରଳ ସୂତ୍ର। ଏଇ ତିନିଟି ସରଳ ସୂତ୍ର ଆପଣଙ୍କର ପରୀକ୍ଷା ଖାତା ଦେଖୁଥିବା ବ୍ୟକ୍ତିକୁ ଇମ୍ପ୍ରେସ୍ କରିବ ବା ଆପଣଙ୍କର ପରୀକ୍ଷା ଖାତା ଦେଖୁଥିବା ସାର୍ କିମ୍ବା ମ୍ୟାଡ଼ାମ ଆପଣଙ୍କୁ ଅଧିକ ମାର୍କ ଦେବା ପାଇଁ ବାଧ୍ୟ ହେବେ। ଟପ୍ପର ହେବାର ଏହି ତିନିଟି ସୂତ୍ର ମଧ୍ୟରୁ ପ୍ରଥମ ଫର୍ମୁଲା ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ପ୍ରଥମ ଫର୍ମୁଲା ହେଉଛି, କେତେ ପଢୁଛ ବଡ଼ କଥା ନୁହେଁ, କେତେ ଥର ପଢୁଛ ବଡ଼ କଥା। ଭଲ କରି ଶୁଣନ୍ତୁ ଏ କଥାକୁ। ଆପଣ କେତେ ପାଠ କ୍ୱାଣ୍ଟିଟିରେ ପଢୁଛନ୍ତି ତାହା ବଡ଼ କଥା ନୁହେଁ, ଆପଣ କେତେ ଥର ପଢୁଛନ୍ତି ବଡ଼ କଥା। ସରଳରେ ବୁଝେଇ ଦେବା ପାଇଁ ଚାହିଁବି। ଭାବନ୍ତୁ ଦି ଜଣ ବ୍ୟକ୍ତି ଅଛନ୍ତି, ଜଣଙ୍କ ନାଁ ମାନସ ଏବଂ ଆଉ ଜଣଙ୍କ ନାଁ ଯୋଗେଶ। ଭାବନ୍ତୁ ମାନସ ବହି ପଢ଼ିବା ଆରମ୍ଭ କଲା। ସେ ଚାହିଁଲା 3ରୁ 4 ଘଣ୍ଟା ମଧ୍ୟରେ ପ୍ରାୟ ବହିର 4-5ଟି ଚାପ୍ଟର ପଢ଼ିକି ସାରିଦେବ। କିନ୍ତୁ ସେଇ ସମୟ ମଧ୍ୟରେ ଯଦି ଯୋଗେଶ କ'ଣ କଲା, ଗୋଟେ ବିଷୟକୁ ବହୁତ ଭଲ ଭାବରେ ପଢ଼ିଲା ବା ଦୁଇଟି ଚାପ୍ଟରକୁ ବା ଦୁଇଟି ବିଷୟକୁ ଭଲ ଭାବରେ ପଢ଼ିଲା, ତେବେ ଯୋଗେଶ ମାନସ ଠାରୁ ଅଧିକ ମାର୍କ ରଖିବ। ଏବଂ କେତେ ଥର ପଢ଼ିବାର ଅର୍ଥ ହେଉଛି, ଥରେ ଗୋଟିଏ ବିଷୟ ପଢ଼ିବା ପରେ ଆପଣ ସେହି ବିଷୟକୁ କେତେ ଥର ରିଭିଜନ କରୁଛନ୍ତି, ସେଇ ଗୋଟିଏ ବିଷୟକୁ କେତେ ଥର ପଢ଼ୁଛନ୍ତି, ତାହା ଆପଣଙ୍କ ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ ଫର୍ମୁଲା ମନେ ରଖନ୍ତୁ, ଗୋଟିଏ ସମୟରେ କେତେ ଆପଣ ଅଧିକ ପଢ଼ି ଦେଉଛନ୍ତି ବଡ଼ କଥା ନୁହେଁ, ଆପଣ ଗୋଟିଏ ଗୋଟିଏ ବିଷୟକୁ କେତେ ଥର ପଢ଼ୁଛନ୍ତି, 4 ଥର ପଢ଼ିଛନ୍ତି ନା 5 ଥର ପଢ଼ିଛନ୍ତି, କେତେ ଥର ରିଭାଇଜ୍ କରୁଛନ୍ତି, କେତେ ଥର ଆପଣଙ୍କର ଆଖି ସେଇ ପାଠ ଉପରେ ପଡ଼ୁଛି, ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ପରୀକ୍ଷା ସମୟରେ ଆପଣଙ୍କୁ ଜଳ ଜଳ ମନେ ପଡ଼ିଯିବ ଯେ ଖାତାରେ କ'ଣ ଥିଲା ଆଉ ବହିରେ କ'ଣ ଥିଲା। ଦ୍ୱିତୀୟ ଫର୍ମୁଲା ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଦ୍ୱିତୀୟ ଫର୍ମୁଲା ହେଉଛି, କ'ଣ ଲେଖୁଛ ବଡ଼ କଥା ନୁହଁ, କେମିତି ଲେଖୁଛ ବା କେତେ ଲେଖୁଛ ତାହା ଜରୁରୀ ଅଟେ। କ'ଣ ଲେଖୁଛ ବଡ଼ କଥା ନୁହେଁ, ଆଉ କେମିତି ଲେଖୁଛ ଜରୁରୀ, ତାହା କେମିତି ତାହା ବି ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। କିଛି ପିଲା ମାନେ କ'ଣ ଭାବନ୍ତି, ଯାହା ପଢ଼ିକିରି ଆସନ୍ତି ତାକୁ ବାନ୍ତି କରିଦିଅନ୍ତି, ଯାହା ଘୋଷିକିରି ଆସନ୍ତି ତାକୁ ଯେମିତି ଇଚ୍ଛା ସେମିତି ଲେଖିଦିଅନ୍ତି। କିନ୍ତୁ ବଡ଼ ବଡ଼ ଗବେଷକମାନେ, ଯେଉଁମାନେ ପରୀକ୍ଷା ଖାତା ଉପରେ ଗବେଷଣା କରିଛନ୍ତି, ଯେଉଁମାନେ ଜାଣିଛନ୍ତି ଯେ ପରୀକ୍ଷାରେ କେମିତି ଭଲ ନମ୍ବର ରଖିହେବ, ସେମାନେ ପଏଣ୍ଟସ୍ ଏବଂ ସବ୍ ପଏଣ୍ଟସ୍ ଉପରେ ଅଧିକ ଗୁରୁତ୍ୱ ଦିଅନ୍ତି। ଅର୍ଥାତ୍ ପରୀକ୍ଷା ଖାତାରେ ଯଦି ଆପଣ ପାରାଗ୍ରାଫ ପାରାଗ୍ରାଫ କରି ଲେଖୁଛନ୍ତି, ଆପଣଙ୍କୁ କମ୍ ମାର୍କ ମିଳିପାରେ। ଯଦି ଆପଣ ପଏଣ୍ଟ ୱାଇଜ୍ ଲେଖା ଲେଖୁଛନ୍ତି ଏବଂ କମ୍ ଲେଖୁଛନ୍ତି, ତାହେଲେ ଆପଣଙ୍କୁ ଅଧିକ ମାର୍କ ମିଳିବ। ଦର୍ଶକ ବନ୍ଧୁ, ଭାବନ୍ତୁ ଦି ଜଣ ବ୍ୟକ୍ତି ଅଛନ୍ତି, ସେଇ ସମାନ ଉଦାହରଣ ଦେବି, ଜଣେ ହେଉଛି ମାନସ, ଜଣେ ହେଉଛି ଯୋଗେଶ। ସମାନ ବିଷୟକୁ ଜଣେ ପାରାଗ୍ରାଫ ପାରାଗ୍ରାଫ କରି ଲେଖିଦେଇଛି, ଅର୍ଥାତ୍ ପ୍ରଥମରୁ ଆରମ୍ଭ କରିଛି ପେଜର ଶେଷ ପର୍ଯ୍ୟନ୍ତ। କିନ୍ତୁ ଆଉ ଜଣେ ପିଲା ଯଦି ସେଇ ଜିନିଷ ଗୁଡ଼ିକୁ ପଏଣ୍ଟ ଦେଇକରି ଲେଖିଛି, point 1, point 2, point 3, point 4 ଏବଂ କମ୍ ଲେଖିଛି, ତାହେଲେ କମ୍ ଲେଖିଥିବା ଏବଂ ପଏଣ୍ଟ ଦେଇ ଲେଖିଥିବା ପିଲାକୁ ଅଧିକ ନମ୍ବର ମିଳିବ ଦର୍ଶକ ବନ୍ଧୁ। ଏବଂ ପଏଣ୍ଟର ସବ୍ ପଏଣ୍ଟ, ଅର୍ଥାତ୍ ଭାବନ୍ତୁ ଆପଣ ଗୋଟେ ପାରାଗ୍ରାଫକୁ ଏମିତି 4-5 ଲାଇନରେ ଲେଖିଦେଇଛନ୍ତି, ସେଇ ବିଷୟକୁ ସେମିତି ନ ଲେଖି ତାହାର ଗୋଟିଏ ହେଡର କିମ୍ବା ପଏଣ୍ଟ ଦିଅନ୍ତୁ। ସେଇ ପଏଣ୍ଟ ତଳେ ଆଉ କ'ଣ ଛୋଟ ଛୋଟ ପଏଣ୍ଟ ରହିଲା, ତାକୁ ଲେଖନ୍ତୁ। ପୁଣି ଆଉ ଗୋଟେ ପଏଣ୍ଟ ଆରମ୍ଭ କରନ୍ତୁ। ଏକ୍ଜାମ୍ପଲ ହେଉଛି, ପ୍ରଥମ ପଏଣ୍ଟ ଆପଣ ଆରମ୍ଭ କରିବେ, ବିଷୟର ନାଁ ଦେଇଦେବେ, ଭାବନ୍ତୁ ନମ୍ବର ଦେଲେ 1 ଏବଂ ତା ତଳେ ସବ୍ ପଏଣ୍ଟ ଏ, ବି ବା କ, ଖ, ଗ ଆପଣ ଦେଇପାରିବେ। ପୁଣି ପଏଣ୍ଟ ନମ୍ବର 2 ଆରମ୍ଭ କରିବେ, ସେଥିରେ ଆପଣ ହେଡର ଲେଖିଦେବେ ଏବଂ ତାପରେ ପୁଣି କ, ଖ, ଗ ବା ଏ, ବି, ସି, ଡି କରିପାରିବେ। ଏମିତି ପଏଣ୍ଟ ଏବଂ ସବ୍ ପଏଣ୍ଟ ଦ୍ୱାରା ଲେଖିଲେ ଆପଣଙ୍କୁ ଅଧିକ ମାର୍କ ମିଳିବା ପାଇଁ ଯାଉଛି। ଗଣିତ ଯଦି ଲେଖୁଛନ୍ତି, ବିଜ୍ଞାନର ଫର୍ମୁଲା ଲେଖୁଛନ୍ତି, ତାକୁ ମଧ୍ୟ ବିଭିନ୍ନ ପଏଣ୍ଟ ଅର୍ଥାତ୍ ଛାଡ଼ି ଛାଡ଼ି ଲେଖନ୍ତୁ, ତାହା ଆପଣଙ୍କୁ କାମ ଦେଇପାରେ। ଫର୍ମୁଲା ନମ୍ବର 3 ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଫର୍ମୁଲା। ଆପଣମାନେ ଜାଣିଛନ୍ତି ଯେ ଅକ୍ଷର ସୁନ୍ଦରକୁ ନେଇ ଅନେକ ଲୋକ ଅଧିକ ଗୁରୁତ୍ୱ ଦେଇଥାନ୍ତେ, କିନ୍ତୁ ମୁଁ ତାକୁ ଗୁରୁତ୍ୱ ଦେବି। କିନ୍ତୁ ଯଦି ଜଣଙ୍କର ଅକ୍ଷର ସୁନ୍ଦର ନାହିଁ, ସେ କ'ଣ କରିବ, ତାର ଫର୍ମୁଲା ବି ଆପଣଙ୍କୁ ସରଳରେ ବୁଝେଇବି। ଆପଣଙ୍କର ପରୀକ୍ଷା ଖାତା କେମିତି ଦେଖାଯାଉଛି, ତାହା ଆପଣଙ୍କର ମାର୍କକୁ ଡିପେଣ୍ଡ କରେଇବ, ଅର୍ଥାତ୍ ଆପଣ କେତେ ମାର୍କ ପାଇବେ ତାହା ଉପରେ ନିର୍ଭର କରିବ। ଆପଣ ଯେତେବେଳେ ପରୀକ୍ଷା ଖାତାରେ ଲେଖୁଛନ୍ତି, ସେହି ସମୟରେ ପ୍ରତ୍ୟେକ ଶବ୍ଦକୁ ସ୍ପଷ୍ଟତାର ସହିତ ଲେଖନ୍ତୁ। ଗୋଟିଏ ଶବ୍ଦ ଏବଂ ଆଉ ଗୋଟିଏ ଶବ୍ଦ ମଧ୍ୟରେ ଗ୍ୟାପ୍ ମେଣ୍ଟେନ୍ କରନ୍ତୁ। ଯଦି ସୁନ୍ଦର ଅକ୍ଷର ରହିଛି, ତାହେଲେ ଖାତାକୁ ସୁନ୍ଦର ରଖନ୍ତୁ। ଖାତାରେ ବେଶୀ କଟାକଟି କରନ୍ତୁ ନାହିଁ। ଯଦି କାଟୁଛନ୍ତି, ତାହେଲେ ଆପଣ ବି ତାକୁ ଷ୍ଟାଇଲରେ କାଟିପାରିବେ, ଅର୍ଥାତ୍ ଗୋଟିଏ ଗାର କିମ୍ବା ଦୁଇଟି ଗାରରେ ଯଦି କାଟୁଛନ୍ତି, ଖାତା ଅସୁନ୍ଦର ଦିଶିବ ନାହିଁ। ଅକ୍ଷର ସୁନ୍ଦର ଥିଲେ ସୁନ୍ଦର ଭାବରେ ଲେଖନ୍ତୁ। ଅକ୍ଷର ଯଦି ସୁନ୍ଦର ନାହିଁ, ତାହେଲେ ଶବ୍ଦ ଗୁଡ଼ିକୁ ବଡ଼ ବଡ଼ କରି ଲେଖନ୍ତୁ ଏବଂ ଶବ୍ଦ ଗୁଡ଼ିକ ମଧ୍ୟରେ ଗ୍ୟାପ୍ ବଢ଼ାନ୍ତୁ। ଯିଏ ଆପଣଙ୍କର ଖାତା ଦେଖିଲା, ସେ ଆପଣଙ୍କର ଉତ୍ତର ବୁଝିଗଲା, ଆପଣଙ୍କୁ ଅଧିକ ନମ୍ବର ଦେଲା ଏବଂ ସେ ଚାଲିଗଲା। ମୁଁ ଆଶା କରିବି ଏଥିରେ ଆପଣ ଅଧିକ ନମ୍ବର ପାଇବେ। ଏହି ସରଳ ତିନିଟି ଫର୍ମୁଲା ଆପଣଙ୍କ ପରୀକ୍ଷାରେ କାମ ଦେବ। ତା ପରବର୍ତ୍ତୀ କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, 10 ଦିନ ରହିଲା ପରୀକ୍ଷା, ଆଉ 6, ଆଜି ହେଉଛି 6 ତାରିଖ। କିଛି ପରୀକ୍ଷା ଫେବୃଆରୀ 17ରେ ଆରମ୍ଭ ହେବ, କିଛି ପରୀକ୍ଷା ଫେବୃଆରୀ 18ରେ ଆରମ୍ଭ ହେବ, କିଛି ପରୀକ୍ଷା ଫେବୃଆରୀ 19ରେ ଆରମ୍ଭ ହେବ। ଓଡ଼ିଶା ବୋର୍ଡରେ ଯେଉଁମାନେ ପିଲା ମ୍ୟାଟ୍ରିକ ପରୀକ୍ଷା ଦେବେ, ସେମାନଙ୍କର ପରୀକ୍ଷା ଫେବୃଆରୀ 19ରେ ଆରମ୍ଭ ହେବା ପାଇଁ ଯାଉଛି। +2 ପିଲାଙ୍କର ପରୀକ୍ଷା 17, 18ରେ ଆରମ୍ଭ ହେବା ପାଇଁ ଯାଉଛି। ସିବିଏସ୍ଇ ପରୀକ୍ଷା ମଧ୍ୟ ସମାନ ସମୟରେ ଆରମ୍ଭ ହେବ। ଏଇ 10 ଦିନରେ ଆପଣମାନେ କ'ଣ କରିବେ, ତାହା ବହୁତ ଗୁରୁତ୍ୱ ବହନ ରଖୁଛି ଦର୍ଶକ ବନ୍ଧୁ, ବହୁତ ଗୁରୁତ୍ୱ ରଖୁଛି। ଆପଣଙ୍କ ନିକଟରେ ପ୍ରାୟ 100ରୁ ଅଧିକ ଜଣ ଏକ୍ଜାମ ଉପରେ ଗବେଷଣା କରାଯାଇଥିବା ଲୋକମାନଙ୍କର ତଥ୍ୟ ମୁଁ ରଖିବା ପାଇଁ ଚାହିଁବି। ପ୍ରଥମ ପଏଣ୍ଟ ହେଉଛି, ନିର୍ଦ୍ଦିଷ୍ଟ ସ୍ଥାନରେ ପଢ଼ନ୍ତୁ। ଯେଉଁ ସ୍ଥାନରେ ଆପଣ ବର୍ଷ ତମାମ ପଢ଼ିଥିଲେ, ସେଇ ସ୍ଥାନକୁ ସଫା କରନ୍ତୁ, ସେଇ ସ୍ଥାନରେ ବସନ୍ତୁ ଏବଂ ପଢ଼ିବା ଆରମ୍ଭ କରନ୍ତୁ। ଯେଉଁ ସ୍ଥାନରେ ପଢ଼ୁଛନ୍ତି, ସେଇ ସ୍ଥାନରେ ପଢ଼ନ୍ତୁ ଏବଂ ବିଭିନ୍ନ ସ୍ଥାନ ପରିବର୍ତ୍ତନ କରନ୍ତୁ ନାହିଁ। ଏଇ 10 ଦିନର ଟାଇମ୍ ଟେବୁଲ ଆଜି ବନାନ୍ତୁ। ମୁଁ ଏବେ ବି କହିବି, ଯେଉଁମାନେ ଭଲରେ ପାଠ ପଢ଼ି ନାହାନ୍ତି, 10 ଦିନ ବି ବହୁତ ବଡ଼ ସମୟ। ଏଇ 10 ଦିନରେ ଆପଣ ଦୁନିଆକୁ ପରିବର୍ତ୍ତନ କରିଦେଇ ପାରନ୍ତି। ଟାଇମ୍ ଟେବୁଲ ବନାନ୍ତୁ ଏବଂ ନିଜର ପାଠକୁ ସେଗ୍ରିଗେଟ୍ କରିଦିଅନ୍ତୁ, ଅଲଗା ଅଲଗା କରିଦିଅନ୍ତୁ ଏବଂ କେଉଁ ସମୟରେ କ'ଣ ପଢ଼ିବେ ଲେଖିଦିଅନ୍ତୁ ଏବଂ ସେଇ ହିସାବରେ ନିଜର ସମୟକୁ ତିଆରି କରନ୍ତୁ। ଅନ୍ୟପଟେ ନିରୋଳାରେ ପଢ଼ନ୍ତୁ। ଯେଉଁଠି ହୋ ହା ହେଉଛି, ଟିଭି ଲାଗିଛି, ଫୋନ୍ ରଖାଯାଇଛି, ତାଠାରୁ ଦୂରରେ ରୁହନ୍ତୁ। ବାପା ମା ପାଖରେ ଶୋଇଥିଲେ, ବସିଥିଲେ ଚଳିବ, କିନ୍ତୁ ନିଜକୁ ସେଇ ସ୍ଥାନରୁ ଡିଷ୍ଟ୍ରାକ୍ଟ କରିବା ଭଳି ପାଠ ପଢ଼ନ୍ତୁ ନାହିଁ। ତା ପରବର୍ତ୍ତୀ ତିନୋଟି ପଏଣ୍ଟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଲକ୍ଷ୍ୟ ଧାର୍ଯ୍ୟ କରନ୍ତୁ ଯେ ମୋତେ 80% ରଖିବାର ଅଛି, 90% ରଖିବାର ଅଛି ନା ଯେତେ ପରସେଣ୍ଟ ରଖିବାର ଅଛି। ଆପଣଙ୍କର ଲକ୍ଷ୍ୟ ଧାର୍ଯ୍ୟ ଅନୁଯାୟୀ ଆପଣ ପାଠ ପଢ଼ିବେ ଏବଂ ଆପଣଙ୍କର ଲକ୍ଷ୍ୟ ଆପଣଙ୍କୁ ମୋଟିଭେଟ୍ କରିବ ବା ଅନୁପ୍ରାଣିତ କରିବ ପରୀକ୍ଷାରେ ଅଧିକ ନମ୍ବର ରଖିବା ପାଇଁ। ପଞ୍ଚମ ପଏଣ୍ଟ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱ ବହନ ରଖେ, ଗୁରୁତ୍ୱ ରଖୁଛି ଦର୍ଶକ ବନ୍ଧୁ। କ'ଣ ଗୁରୁତ୍ୱ ରଖୁଛି? ଡାକ୍ତରମାନେ କହିଛନ୍ତି, ପରିଶ୍ରମ କରୁଥିବା, ପାଠ ପଢ଼ୁଥିବା ପିଲାମାନେ ଦିନକୁ 8ରୁ 9 ଘଣ୍ଟା ଶୋଇବା ବାଧ୍ୟତାମୂଳକ। ଅଧିକ ଶୋଇଲେ ଅଧିକ ପାଠ ମନେ ରୁହେ। ଏହା ବିଭିନ୍ନ ରିସର୍ଚ୍ଚରେ ପ୍ରମାଣିତ ହେଇସାରିଛି। ଆପଣ ଯଦି 8 ଘଣ୍ଟା ପଢ଼ୁଛନ୍ତି, ଆଉ 8 ଘଣ୍ଟା ଶୋଉଛନ୍ତି ଏବଂ ଜଣେ ବ୍ୟକ୍ତି 15 ଘଣ୍ଟା ପଢ଼ୁଛି ଆଉ 4 ଘଣ୍ଟା ଶୋଉଛି, 8 ଘଣ୍ଟା ପଢ଼ିଥିବା ବ୍ୟକ୍ତିର ପାଠ ଅଧିକ ମନେ ରହିବ ଏବଂ ସେ ପରୀକ୍ଷାରେ ଭଲ କରିବ। କିନ୍ତୁ ଯିଏ 15 ଘଣ୍ଟା ପଢ଼ୁଛି ଆଉ 4 ଘଣ୍ଟା ଶୋଉଛି, ସେ ପରୀକ୍ଷାରେ ଭଲ କରିପାରିବ ନାହିଁ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଫୋନ୍ ଠାରୁ ଦୂରରେ ରୁହନ୍ତୁ। ଆପଣ ଯଦି ଫୋନ୍ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ଇନଷ୍ଟାଗ୍ରାମରେ ରିଲ୍ସ ଦେଖିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବ୍ ଏବଂ ଫେସବୁକ୍ରେ ରିଲ୍ସ ଦେଖିବା ପାଇଁ ଚାହୁଁଛନ୍ତି, ଦିନର ଏକ ସମୟ ଧାର୍ଯ୍ୟ କରନ୍ତୁ। ପାଠ ପଢ଼ିବା ସମୟରେ ବା ପାଠ ପଢ଼ିବା ଭିତରେ ନିଜକୁ ଫୋନ୍ ଠାରୁ ଦୂରେଇ ରଖନ୍ତୁ। ଭାବନ୍ତୁ ଆପଣ 3 ଘଣ୍ଟା ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ସନ୍ଧ୍ୟା 6ଟାରୁ ରାତି 9ଟା, ତାହେଲେ ସନ୍ଧ୍ୟା 6ଟାରୁ ରାତି 9ଟା ମଧ୍ୟରେ ନିଜ ପାଖକୁ ଫୋନ୍ ଆଣନ୍ତୁ ନାହିଁ। ପାଠ ପଢ଼ିବାର ଘଣ୍ଟାଏ ପୂର୍ବରୁ ଆପଣ 10-15 ମିନିଟ୍ ଫୋନ୍ ବ୍ୟବହାର କରିପାରିବେ କିମ୍ବା ପାଠ ପଢ଼ି ସାରିବାର ଅଧଘଣ୍ଟା ପରେ ଆପଣ 10-15 ମିନିଟ୍ ନିଜର ଫୋନ୍ ବ୍ୟବହାର କରିପାରିବେ। କିନ୍ତୁ ଏଇ 3 ଘଣ୍ଟା ସମୟ ସୀମା ମଧ୍ୟରେ ଫୋନ୍ଠାରୁ ସମ୍ପୂର୍ଣ୍ଣ ଦୂରରେ ରୁହନ୍ତୁ। ଅନ୍ୟପଟେ ଯେଉଁ 10 ଦିନ ରହିଲା, ସେଇ 10 ଦିନରେ ବ୍ୟାୟାମ ଉପରେ ମଧ୍ୟ ଫୋକସ୍ ରଖନ୍ତୁ। ଅର୍ଥାତ୍ ଆପଣ ଯଦି 3 ଘଣ୍ଟା ପାଠ ପଢ଼ିଲେ, ତାହେଲେ ନିଜ ଘର ତଳକୁ ଯାଇକରି ବା ନିଜ ଘର ବାହାରକୁ ଯାଇକରି ଆପଣ ବୁଲିପାରିବେ କିମ୍ବା 1-1.5 କିଲୋମିଟର ଚାଲିପାରିବେ କିମ୍ବା ଟିକେ ବ୍ୟାୟାମ କରିପାରିବେ, ସ୍କିପିଂ କରିପାରିବେ, ଯାହା ଡାକ୍ତରମାନେ କହିବା ପାଇଁ ଚେଷ୍ଟା କରିଛନ୍ତି। ଯେତେବେଳେ ପରୀକ୍ଷାର ସମୟ ଚାଲିଛି, ସେତେବେଳେ ବ୍ୟାୟାମକୁ ରୋକନ୍ତୁ ନାହିଁ। ଏହା ଆପଣଙ୍କ ଶରୀର ଏବଂ ମାନସିକ ଅବସ୍ଥାକୁ ମଧ୍ୟ ଆକ୍ଟିଭ ରଖିବ ଏବଂ ଆପଣ ଯାହା ପାଠ ପଢ଼ୁଛନ୍ତି ସେଇ ପାଠ ମନେ ରହିବ। ଅନ୍ୟପଟେ ଅଷ୍ଟମ ପଏଣ୍ଟ ଆପଣମାନଙ୍କ ପାଇଁ, ସବୁ ପାଠକୁ ସମାନ ଧ୍ୟାନ ଦିଅନ୍ତୁ। ଆପଣ ପରୀକ୍ଷାର 10 ଦିନ ପୂର୍ବରୁ ଅଛି, ଆପଣ କହିବେ ମୋତେ ମ୍ୟାଥମେଟିକ୍ସ ଭଲ ଲାଗୁଛି, ମୁଁ କେବଳ ମ୍ୟାଥମେଟିକ୍ସ କରିବି, ତାହା ହେବ ନାହିଁ। ଆପଣଙ୍କୁ ପ୍ରତ୍ୟେକ ବିଷୟକୁ ଧ୍ୟାନ ଦେବା ପାଇଁ ପଡ଼ିବ, କାରଣ ପ୍ରତ୍ୟେକ ବିଷୟକୁ ଧ୍ୟାନ ଦେଲେ ଭଲ ସବଜେକ୍ଟରେ ତ ଭଲ ମାର୍କ ରଖିବେ, ଯେଉଁ ସବଜେକ୍ଟ ଆପଣଙ୍କୁ ଭଲ ଲାଗୁନି ଏକ୍ସପେକ୍ଟେସନ୍ ଠାରୁ ବା ଆଶା ଠାରୁ ତ ଅଧିକ ନମ୍ବର ରଖିବେ। ଏହା ହେଉଛି ଗବେଷକମାନଙ୍କର ଫର୍ମୁଲା। ଆଉ ଦୁଇଟି ପଏଣ୍ଟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ନବମ ପଏଣ୍ଟ ହେଉଛି ଠିକ୍ ସମୟରେ ଖାଆନ୍ତୁ। ପରୀକ୍ଷା ସମୟରେ ପିଲାମାନେ ଏତେ କଷ୍ଟ କରନ୍ତି ଯେ ଠିକ୍ ପରୀକ୍ଷା ଦିନ ଜ୍ୱର ହେଇଯାଏ, ଠିକ୍ ପରୀକ୍ଷା ଦିନ ବାନ୍ତି ହେଇଯାଏ, ଠିକ୍ ପରୀକ୍ଷା ଦିନ ଝାଡ଼ା ହେଇଯାଏ, ଠିକ୍ ପରୀକ୍ଷା ଦିନ ବ୍ଲଡ୍ ପ୍ରେସର ବଢ଼ିଯାଏ। ସେଇଥିପାଇଁ ଏବେଠାରୁ ଠିକ୍ ସମୟରେ ଖାଇବା ପିଇବା କରନ୍ତୁ। ବାପା ମା ମାନେ ମଧ୍ୟ ପିଲାମାନଙ୍କର ଖାଇବା ପିଇବା ଉପରେ ଧ୍ୟାନ ଦିଅନ୍ତୁ। 8-10 ଦିନ ପରୀକ୍ଷା ରହିଲା, କାରଣ ଆପଣ ଯେତେ ପଢ଼ିଥାନ୍ତୁ, ଯେତେ ରିସର୍ଚ୍ଚ କରିଥାନ୍ତୁ, ଯେତେ ଭଲ କରିଥାନ୍ତୁ, ଦେହ ଖରାପ ହେଲେ ଆପଣ ପାଠ ଲେଖିପାରିବେ ନାହିଁ। ଖାଇବା ପିଇବା ଉପରେ ଧ୍ୟାନ ଦିଅନ୍ତୁ ଏବଂ ରାତି 9ଟା ଭିତରେ ଖାଇଦେବା ପାଇଁ ଡାକ୍ତରମାନେ ପରାମର୍ଶ ଦେଇଛନ୍ତି। ଶେଷ ପଏଣ୍ଟ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଶେଷ ପଏଣ୍ଟ ହେଉଛି ମୁଣ୍ଡ ଥଣ୍ଡା ରଖନ୍ତୁ। ଥରେ ଥରେ ଆମେ ଦେଖିଛେ ଯେ ପରୀକ୍ଷାକୁ ଗଲା ପୂର୍ବରୁ ପିଲାମାନେ ଗାଡ଼ିରେ ବସିକି ବହି ପଢ଼ୁଥିବେ, ପରୀକ୍ଷା ପୂର୍ବରୁ ସେମାନେ ପ୍ୟାନିକ୍ କରିଯାଉଥିବେ, ତାଙ୍କୁ ଡର ଲାଗୁଥିବ, ଛାତି ଧଡ଼ଧଡ଼ ହେଉଥିବ। ଏହି ସମୟରେ ଆମେ ପଢ଼ିଥିବା ଜିନିଷ ଗୁଡ଼ିକ ଆମ ମୁଣ୍ଡରୁ ପଳାଏ। ଯେତେବେଳେ ଆମେ ମନେ ପକାଉ ସେ କଥା ମନେ ପଡ଼େ ନାହିଁ। ଡାକ୍ତରମାନେ କହିବା ପାଇଁ ଚେଷ୍ଟା କରିଛନ୍ତି, ମୁଣ୍ଡ ଥଣ୍ଡା ନଥିବା, ପ୍ୟାନିକ୍ କରୁଥିବା ପିଲାମାନଙ୍କର ମୁଣ୍ଡ ବ୍ଲାଙ୍କ ହେଇଯାଏ, ଅର୍ଥାତ୍ ତାଙ୍କୁ ବହିପତ୍ର ବା ପଢ଼ିଥିବା ଜିନିଷ ଗୁଡ଼ିକ ଦେଖାଯାଏ ନାହିଁ। ମୁଣ୍ଡ ଥଣ୍ଡା କରି ପରୀକ୍ଷା ଦିଅନ୍ତୁ। ଏଇ 10ଟି ପଏଣ୍ଟ ଆପଣଙ୍କୁ କାମ ଦେବ, ଏ ପ୍ରକାରର ଆଶା ମୁଁ ରଖିବି ଏବଂ ଏଇ 10ଟି ପଏଣ୍ଟ ଆପଣଙ୍କୁ ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣନ୍ତୁ। ଆପଣମାନେ ବେସିକଲି ଯେଉଁମାନେ ପୁରୁଷମାନେ ରହିଛନ୍ତି, ସେମାନେ ସେଲୁନକୁ ଯାଆନ୍ତି, ଚୁଟି କାଟନ୍ତି, ଦାଢ଼ି କାଟନ୍ତି କିମ୍ବା ଚୁଟି ସାଇଜ୍ କରନ୍ତି ଏବଂ ତାପରେ ସେଲୁନରେ ଥିବା ବ୍ୟକ୍ତିଙ୍କୁ ବା କାମ କରୁଥିବା ବ୍ୟକ୍ତିଙ୍କୁ କୁହନ୍ତି, ଆପଣ ଟିକେ ମୁଣ୍ଡ ମାଲିସ କରିଦିଅନ୍ତୁ, ମୋର ଯେଉଁ ପରିଶ୍ରମ ରହିଥିଲା ଦିନଯାକର ଟିକେ ଥକାପଣ ଦୂରେଇ ଯିବ, ଟିକେ ମୁଁ ହାଲକା ଅନୁଭବ କରିବି। ଏହି ସମୟରେ ଯିଏ ସେଲୁନରେ କାମ କରନ୍ତି ସେ ଆପଣଙ୍କ ମୁଣ୍ଡକୁ ଏମିତି କରିକି ମାରୁଥିବାର ଦେଖିଥିବେ। ଆପଣଙ୍କ ମୁଣ୍ଡକୁ ଥରେ ଲେଫ୍ଟକୁ ନେବା, ଥରେ ରାଇଟକୁ ନେବା, ଅର୍ଥାତ୍ ବାଁକୁ ନେବା, ଡାହାଣକୁ ନେବା, ଯାହାକୁ ଆପଣ କହନ୍ତି ମୁଣ୍ଡ ଫୁଟେଇବା। ଆପଣ ଟିକେ ବେକ ଫୁଟେଇ ଦିଅନ୍ତୁ କିମ୍ବା ମୁଣ୍ଡ ଫୁଟେଇ ଦିଅନ୍ତୁ, ଏ ପ୍ରକାରର କାମ କରନ୍ତି। କିନ୍ତୁ ଏ ଭିଜୁଆଲ ଆପଣଙ୍କୁ ଡରେଇ ଦେଇପାରେ। ସୋସିଆଲ ମିଡ଼ିଆରେ ଏବେ ଭାଇରାଲ ହେବାରେ ଲାଗିଛି। ପ୍ରାୟ 7ରୁ 8 ମାସ ତଳର ଏଇ ଭିଡ଼ିଓ କୁହାଯାଉଛି ରାଜସ୍ଥାନର, ଯେଉଁ ସମୟରେ ଜଣେ ବ୍ୟକ୍ତି ସେଲୁନରେ କହିଛି ଯେ ମୋ ମୁଣ୍ଡ ମାଲିସ କରିଦିଅ, ସେହି ସମୟରେ ସେଲୁନରେ ଥିବା ବ୍ୟକ୍ତି ଜଣକ ଯେତେବେଳେ ତାଙ୍କ ମୁଣ୍ଡକୁ ମୋଡ଼ି ଦେଇଛି, ସେହି ସମୟରେ ତାଙ୍କର ବିଭିନ୍ନ ଭେନ୍ ମୋଡ଼ି ହୋଇଯାଇଥିବା କଥା କୁହାଯାଉଛି ଏବଂ ଏହି ବ୍ୟକ୍ତି ଜଣକ ପ୍ରାୟ ଗୋଟିଏ ଦିନ ପରେ ମୃତ୍ୟୁବରଣ କରିଥିବାର କଥା ମଧ୍ୟ ସାମ୍ନାକୁ ଆସିଛି। କିଛି ମତାମତ ଆମେ ସର୍ଚ୍ଚ ଇଞ୍ଜିନ୍ରୁ ନେବା ପାଇଁ ଚେଷ୍ଟା କରିଥିଲୁ। ସେମାନଙ୍କର କହିବା କଥା ହେଉଛି, ଯଦି କୌଣସି ଜଣେ ପ୍ରଫେସନାଲ ମେସେଜର, ମାନେ ଯେଉଁମାନେ ଆପଣଙ୍କୁ ମାଲିସ କରନ୍ତି, ସେମାନେ ଯଦି ବେକର ସ୍ଥିତିକୁ ଜାଣିନାହାନ୍ତି, ତାହେଲେ ଆପଣ ବିପଦରେ ପଡ଼ିପାରନ୍ତି। ଦର୍ଶକ ବନ୍ଧୁ, ଏଥିରେ ଆପଣ କୌଣସି ପ୍ରକାରର ରିସ୍କ ନିଅନ୍ତୁ ନାହିଁ। ଆପଣଙ୍କ ବେକରେ କିଛି ଇଣ୍ଟରନାଲ ଜୁଗୁଲାର ଭେନ୍ ରହିଛି ଏବଂ କିଛି ଏକ୍ସଟର୍ନାଲ ଜୁଗୁଲାର ଭେନ୍ ରହିଛି। ଯେଉଁ ଭେନ୍ ଗୁଡ଼ିକ ଯଦି ମୋଡ଼ି ଦିଆଯାଏ, ତାହେଲେ ତାହା ଆପଣଙ୍କୁ ବିପଦରେ ପକାଇପାରେ, ଆପଣଙ୍କର ପାରାଲିସିସ୍ ହେଇଯାଇପାରେ ବା ଆପଣ ପକ୍ଷାଘାତ ରୋଗ ଦେଇ ଗତି କରିପାରନ୍ତି, ଆପଣଙ୍କର ଗୋଟିଏ ସାଇଡ୍ କାମ ବି ନ ଦେଇପାରେ କିମ୍ବା ଆପଣ ମୃତ୍ୟୁବରଣ ବି କରିପାରନ୍ତି। ରାଜସ୍ଥାନର ଏଇ କାହାଣୀ ଅନେକ ଲୋକଙ୍କୁ ଡରାଇବ ନିଶ୍ଚୟ। ସେଲୁନ୍ ଯାଆନ୍ତୁ, ଚୁଟି କାଟନ୍ତୁ, ଦାଢ଼ି କାଟନ୍ତୁ, କିନ୍ତୁ ମାଲିସ କରିବା ପୂର୍ବରୁ 10 ଥର ଚିନ୍ତା କରିନିଅନ୍ତୁ ଏବଂ ବେକ ଫୁଟେଇବା ପୂର୍ବରୁ ତ ନିଶ୍ଚିତ 5-10 ଥର ଚିନ୍ତା କରିବେ। ଏ ପ୍ରକାର ଆଶା କରି ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।